ସୋଚନୀୟ ଅବସ୍ଥାରେ ଅନ୍ତା ପଞ୍ଚାୟତର ବନୁଗୁଡ଼ା ରାସ୍ତା। ଜୟପୁର ସହରରୁ ମାତ୍ର 10 କିଲୋମିଟର ଦୂରରେ ଥିବା ବନୁଗୁଡ଼ା, ପ୍ରଧାନୀପୁଟ, ସିଆଡ଼ିମାଳ, କଙ୍କଡ଼ାହାଣ୍ଡିର ରାସ୍ତା ଦେଖିଲେ 2000 ମସିହା ପୂର୍ବରୁ କୌଣସି ଉପାନ୍ତ ଅଞ୍ଚଳ ରାସ୍ତା ଭଳି ଲାଗୁଛି। ନା ପ୍ରଶାସନର ନଜର ପଡ଼ୁଛି ନା ନେତାମାନଙ୍କର। ଗ୍ରାମବାସୀଙ୍କ ଅଭିଯୋଗ, ଅଫିସରଙ୍କୁ ପଚାରିଲେ ଅନ୍ୟ ଜଣ ଅଫିସରଙ୍କୁ ଦାୟୀ କରୁଛନ୍ତି ଓ ନେତାମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଦେଶ ସ୍ୱାଧୀନର 79 ବର୍ଷ ବିତି ଯାଇଥିବା ବେଳେ କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳର ରାସ୍ତାଗୁଡ଼ିକ ଦେଖିଲେ ଭୟ ଲାଗୁଛି। କୁନି କୁନି ପୁଅ ଝିଅ ସ୍କୁଲ ଯିବା ଆସିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନର ଅବସ୍ଥା ଶୋଚନୀୟ। ହସ୍ପିଟାଲ ଯିବା ଆସିବା ପାଇଁ କୌଣସି ଗାଡ଼ି ବା ଅଟୋ ଗାଁକୁ ଆସିବା ପାଇଁ ରାଜି ହେଉନଥିବା ବେଳେ ଗାଁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ପ୍ରଶାସନ ଗାଁ ଲୋକଙ୍କ ଦୁଃଖ ଶୁଣିବେ ଓ ରାସ୍ତା କାମ ତିଆରି ହେବ, ଦେଖିବାକୁ ବାକି ରହିଲା।
ଶରତ କୁମାର ପ୍ରଧାନୀ।
କେଉଁ ଗାଁ?
ବନୁଗୁଡ଼ା।
ଆପଣଙ୍କ ରାସ୍ତା ବିଷୟରେ କ'ଣ କହିବା ପାଇଁ?
ରାସ୍ତା ବିଷୟରେ ସାର୍ ନ କହିବାଟା ଭଲ। ଆଉ ଦୀର୍ଘ 20 ବର୍ଷ ହେଲାଣି ଏଠି ପ୍ରଥମ ଥର ଯାହା ହେଇଥିଲା, ଏଠି ଥରେ ହେଇଥିଲା, ତାପରେ ରାସ୍ତାର ନାଁ ଗନ୍ଧ କିଛି ନାହିଁ। ଯେମିତି କହିବେ ଦୀପ ତଳ ଅନ୍ଧାର ନାହିଁ କି, ସେମିତି ଜୟପୁର ସହର ଆମର ଗାଁ ମାତ୍ର 7-8 କିଲୋମିଟର। ଆପଣ ଦେଖ, ଦୁର୍ଗମ ଅଞ୍ଚଳ ଯାକ ଯେତିକି ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ହେଉ, PMGS, ଏତେ ସବୁ ଯୋଜନା କରୁଛି। ଆମେ ପ୍ରତିଥର ଆମେ ଇଲେକ୍ସନ୍ ସମୟରେ ସବୁ ନେତା ଆସୁଛନ୍ତି, ନେତା ସରପଞ୍ଚ ଇଲେକ୍ସନ୍ ସବୁ ପ୍ରତିଶ୍ରୁତି ଦେଇକି ମିଥ୍ୟା ପ୍ରତିଶ୍ରୁତି ସବୁବେଳେ ଦିଆହେଉଛି। ଖାଲି ଆମକୁ ଭୁଆଁ ବୁଲାଉଛନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି। ଏତେ ଶୋଚନୀୟ ଅବସ୍ଥା, ମାନେ ଦୀପ ତଳ ଅନ୍ଧାର ସବୁଥର ଦେଖୁଛନ୍ତି, ଆସି କହୁଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଉଛି, କେବେ ବି କିଛି ଆକ୍ସନ୍ ନିଆ ହେଉନାହିଁ। ଆମେ ପଞ୍ଚାୟତ ଅଫିସରେ କହୁଛୁ, ବ୍ଲକ ଅଫିସରେ କହୁଛୁ, ଜିଲ୍ଲା ପ୍ରଶାସନ କହୁଛୁ, ଆମର ବିଧାୟକ ମାନେ ତିନିଥର ହେଲାଣି, ତିନି ତିନି ଥର ବିଧାୟକ ହେଲେଣି, ସେତେ ଥର କହିଲା ବାଦ ବି କୌଣସି ପ୍ରତିଶ୍ରୁତି କିଛି କରୁନାହାନ୍ତି। ଯେତେବେଳେ କହିଲେ ଏଥର ହେବ, ଏଥର ହେବ, ଏଥର ହେବ, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ମେଡ଼ିକାଲ ଅବସ୍ଥା ନ କହିବାଟା ଭଲ। ଯେଉଁ ଆମ୍ବୁଲାନ୍ସ ଯେତେବେଳେ ଆସୁଛି, ଇଏ କରି ଆସୁଛି, ଅଟୋ ସବୁ ପ୍ରତି ଆମ୍ବୁଲାନ୍ସ ଆସିବନି ନା। କେତେବେଳେ ଆସିଲେ ବି ଅଟୋ ଆସିବା ପାଇଁ ନାରାଜ, ଇଏ ଯିବା ପାଇଁ ନାରାଜ ଆମର।
ସାର୍, ରାତି ବିକାଳ ହେଲେ ଆପଣଙ୍କର ପେସେଣ୍ଟକୁ ନେଉଛନ୍ତି କେମିତି?
ପେସେଣ୍ଟ କେମିତି ନେବୁ? ଆମର ବ୍ୟବସ୍ଥା ନିଆ ହେଉଛି କାନ୍ଧରେ ଇଏ କରିକି।
କେତେ କିଲୋମିଟର ପର୍ଯ୍ୟନ୍ତ ନେଉଛନ୍ତି?
ପାଖାପାଖି 1.5 କିଲୋମିଟର।
ନେଲା ପରେ ସେଠୁ ଗାଡ଼ି?
ନେଲା ପରେ ସେଠୁ ଗାଡ଼ି ଦେଉଛନ୍ତି। ଏବେ ଧର 200 ଟଙ୍କାର ଅଟୋଟା ଆସିବ, ସେ ଅଟୋ ବାଲା କହିବ 500 ଟଙ୍କା, 1000 ଟଙ୍କା, ସେମିତି କହୁଛନ୍ତି।
Thank you.
ମୁଁ ମୁରଲୀଧର ସାହୁ, ବନୁଗୁଡ଼ା ଗ୍ରାମର ବାସିନ୍ଦା।
ସାର୍, ଦେଖନ୍ତୁ ଆପଣ।
ଦୀର୍ଘ ଦିନ ହେଲାଣି ଆମର ଗାଁର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କେହି ବି ଶୁଣୁନାହାନ୍ତି। ମାନ୍ୟବର ବିଧାୟକକୁ ବି ଯାଇକି ଜଣେଇଛୁ, ମାନ୍ୟବର ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ, ଯାହାଫଳରେ ଆମେ ନିରାଶ ହେଇ ଫେରିଛୁ ସିନା କେବେ ସୁଯୋଗ ଆମକୁ ଠିକ୍ ସଫଳତାର ବାଟ ଦିଶିନାହିଁ ଆଜି ପର୍ଯ୍ୟନ୍ତ। ଆଉ ବହୁତ ଅସୁବିଧାରେ ଗାଁ ଲୋକ ଅଛୁ ଆମେ। ପ୍ରଶାସନର ବିଲକୁଲ ଦୃଷ୍ଟି ପଡ଼ୁନାହିଁ। ଆମେ ଯାଇ ଯାଇ ଯାହା ପାଖକୁ ଗଲେ ମଧ୍ୟ ନିରାଶ ହେଇ ଫେରିବାକୁ ପଡ଼ୁଛି ନା, କିଏ କଥା ବୁଝୁନାହାନ୍ତି। ବହୁତ ଲୋକ ଆମର ଏଠି।
ଆପଣଙ୍କର ଗାଁରେ କେତେ ପରିବାର ଅଛନ୍ତି, କେତେ ଘର ଅଛି?
ଆମର ଏଠି ଲୋକ 500 ଖଣ୍ଡେ ଅଛୁ ସବୁ, 200 ପରିବାର ରହୁଛୁ। ଚଲାବୁଲା ବର୍ଷା ଦିନରେ ବହୁତ ହଇରାଣ ହେବାକୁ ପଡ଼ୁଛି ଆମକୁ। କୌଣସି ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏଠି ଗର୍ଭବତୀ ମହିଳାରୁ ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି, କାହାର ମଧ୍ୟ ଆମ୍ବୁଲାନ୍ସ ଆସିକି ନେବା ପାଇଁ ବୋଲି ନାରାଜ। ଏଇଠି ଇଂଲିଶ ମିଡ଼ିୟମ୍ ପିଲାମାନେ ପଢ଼ୁଛନ୍ତି ଗାଁରୁ, ବସ୍ ମଧ୍ୟ ଆସୁନାହିଁ। ପିଲାମାନେ ଏଠୁ ଚାଲିକି ଯିବାକୁ ପଡ଼ୁଛି ବସ୍ ପାଖକୁ।
ହେମା ପରଜା।
କ'ଣ ଗାଁ?
ବନୁଗୁଡ଼ା।
ତମର ରାସ୍ତା କେମିତି ହେଇଛି?
ଆମର ଗାଁର ରାସ୍ତା ତ ପିଲା ଟୋକି ଅଦରି ମରବା ଏବେ ଗୋଟେ ମିଶା।
କେମିତି ମେଡ଼ିକାଲ ପତ୍ର ଧନ୍ଦା କେମିତି?
ମେଡ଼ିକାଲ ଯିବା ପାଇଁ କେ ଗୋଟେ ଅଟୋ ଗୋଟାଇବାକେ ଡରିଗଲାନି, କିଏ ଆସତ ନାହିଁ।
ଡେଲିଭରି ମା ମାନେ କେମିତି କରୁଛ ଗାଡ଼ିରେ ଗଲା ବେଳକୁ?
ଡେଲିଭରି ମା ମନକେ କେଡ଼େ କଷ୍ଟରେ ଫୋନ୍ କଲେ, କେଡ଼େ କଷ୍ଟ, କେତେ ଘଣ୍ଟା ଗଲେ ଆଇଲାନି। ସେ ବାବୁ ମନ ଆସତ ନାହିଁ, ତମର ରାସ୍ତା ଭଲ ନାହିଁ ବୋଲି। ବନଗୁଡ଼ାକ ବେଶୀ ରାସ୍ତା ଭଲ ନାହିଁ।
ନମସ୍କାର, ମୋ ନାଁ ହେଉଛି ବାବୁଲା ଦିଶାରୀ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତା ପଞ୍ଚାୟତ ସରପଞ୍ଚ ପଦବୀରେ ଅଛି। ସାର୍, ମୁଁ ଯେବେଠୁ ପଦବୀ ରହିଲି ସାର୍, 10/3/2022ରେ ଯେବେଠୁ ହେଲି, ମୁଁ ପ୍ରତି ଗାଁରେ ବି ବୁଲିଛି ଏବଂ ବନଗୁଡ଼ାରେ ବି ଯାଇକି ସେ ଜିନିଷ ରାସ୍ତାର ଅବସ୍ଥା ଦେଖିକି ବି ସାର୍, ଆମେ 2023ରେ ଜିଲ୍ଲାପାଳ ସାର୍କୁ ବି ଆମେ ଏଇ ଜିନିଷଟା ଗ୍ରିଭେନ୍ସରେ ଦେଇଥିଲି ସାର୍। ନାଇଁ ସାର୍, ସେଠରୁ କିଛି
ରିପ୍ଲାଏ କିଛି
ରିପ୍ଲାଏ କିଛି ଆସିନାହିଁ ସାର୍।
ତାପରେ?
ସାର୍।
ତାପରେ ଆମେ 2024ରେ ବି ସାର୍ ଆଉ ସେ ଜିନିଷ ବହୁତ ଅସୁବିଧା ହେଉଛି ବୋଲିକି ଆମ ଜିଲ୍ଲାପାଳ ସାର୍କୁ ଆଉ ଗୋଟେ 2024ରେ ଗ୍ରିଭେନ୍ସରେ ଦିଆହେଇଥିଲା ସାର୍। କାହିଁକିନା ମୁଁ ପ୍ରାୟ ଏବେ ସରପଞ୍ଚ ହେବା ଟାଇମ୍ରେ ଆଗା ଗୋଟେ ଗର୍ଭବତୀ ମା' ସେ ମେଡ଼ିକାଲ ଯିବା ଟାଇମ୍ରେ ସାର୍ ବହୁତ ସେ ବାଟରେ ଆଗା ସେ ଜିନିଷଟା ମେଡ଼ିକାଲ ବି ପହଞ୍ଚି ପାରିଲେ ନା, ପୁଅ ଗୋଟେ ଜନ୍ମ ହେଇଥିଲା ସାର୍।
ରାୟ ଅଛି।
ସାର୍, ସେ ରାସ୍ତା ଏବେ ବି ବର୍ତ୍ତମାନ ସାର୍ 27/10/2025 ଏବେ ଯେଉଁ ଗ୍ରିଭେନ୍ସରେ ଆଉ ଥରେ ଦିଆହେଲା, ଆମ କଲେକ୍ଟର ସାର୍କୁ ବି ଅନୁରୋଧ ନିହାତି ଭାବରେ କେମିତି ଶୀଘ୍ର ଏଇ ରାସ୍ତାଟା ହେବ, ଆମେ ଜିଲ୍ଲାପାଳ ସାର୍ଠୁ ଆମେ ଚିରମୁକ୍ତ ହେବୁ ସାର୍। ଏ ଜିନିଷ ଜିଲ୍ଲାପାଳ ସାର୍ କହିଲେ, ବିଡ଼ିଓ ସାର୍କୁ ବି ଡାକିଲେ, ଏ ଜିନିଷ ରାସ୍ତା ଜଲ୍ଦି ହଉ ବୋଲିକି ସେ ଜିନିଷ କହିଲେ ସାର୍।